ରାଜଧାନୀ ଭୁବନେଶ୍ୱର ବିଷୟରେ ଆପଣ କେତେ ଜାଣିଛନ୍ତି? ଭୁବନେଶ୍ୱରରେ କେତୋଟି ମନ୍ଦିର ରହିଛି? ଆଗରୁ ଭୁବନେଶ୍ୱରକୁ କ'ଣ କୁହାଯାଉଥିଲା? ଭୁବନେଶ୍ୱରକୁ କିଏ ପରିବର୍ତ୍ତନ କରିଛନ୍ତି? ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଭୁବନେଶ୍ୱର ଶବ୍ଦ ସଂସ୍କୃତ ଶବ୍ଦ ତ୍ରିଭୁବନେଶ୍ୱରରୁ ଆସିଛି। ସହରର କୀର୍ତ୍ତିରାଜି 700 ଖ୍ରୀଷ୍ଟାବ୍ଦର ବୋଲି କୁହାଯାଏ। ଦେଶର ସବୁଠାରୁ ପୁରୁଣା ସହରରେ କେତେ ପୁରାତନ ମନ୍ଦିର ରହିଛି ଜାଣିଛନ୍ତି କି? ସହରରେ ପ୍ରାୟ 700ରୁ ଅଧିକ ମନ୍ଦିର ରହିଛି, ଯେଉଁଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ପ୍ରମୁଖ ଉଦାହରଣ। ଭୁବନେଶ୍ୱର ନାଁ ତ ବହୁ ପୁରୁଣା, କିନ୍ତୁ ଏହାକୁ ସହରରେ ପରିଣତ କରିବା ପାଇଁ କଳ୍ପନା କରାଯାଇଥିଲା। ଜର୍ମାନୀର ପ୍ରଖ୍ୟାତ ଆର୍କିଟେକ୍ଟ ଓଟୋ କୋନିଗ୍ସବର୍ଜର 1946 ମସିହାରେ ଭୁବନେଶ୍ୱର ସହରର ଡିଜାଇନ ପ୍ରସ୍ତୁତ କରିଥିଲେ। ଭୁବନେଶ୍ୱରରେ ରହିବାକୁ ସମସ୍ତଙ୍କ ଇଚ୍ଛା, କାରଣ ରହିବା ପାଇଁ ଏହି ସହର ଦେଶର ଚତୁର୍ଥ ପସନ୍ଦ ଯୋଗ୍ୟ ସିଟି ଭାବେ ପରିଗଣିତ। ବିଜ୍ଞାନ ଏବଂ ପରିବେଶ କେନ୍ଦ୍ର ଗତ 2021 ମସିହାରେ ଏନେଇ ସୂଚନା ଦିଆଯାଇଥିଲା। ଦେଶର ଅନ୍ୟ ସହରଗୁଡ଼ିକ ତୁଳନାରେ ଭୁବନେଶ୍ୱରରେ ଅର୍ଥନୈତିକ ସ୍ଥିରତା ଏବଂ ଜୀବନଶୈଳୀ ଖୁବ୍ ଭଲ।